ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ବେଳେବେଳେ ଜୀବନରେ, ସମସ୍ତଙ୍କ ଜୀବନରେ କଷ୍ଟ ଆସେ, କିନ୍ତୁ ଆମେ ଅନ୍ୟମାନଙ୍କୁ ଦୋଷ ଦେଉ ବା ନିନ୍ଦୁ, ମାନେ ତା ପାଇଁ ମୁଁ କଷ୍ଟ ପାଇଲି, ଏଇଟା ସତ ନା ମିଛ ଆମେ ତର୍ଜମା କରିପାରିବା। ଯଦି ବି ପର ମଣିଷ ପାଇଁ ଆମେ କଷ୍ଟ ପାଉଛୁ, ଯଦି ଆମେ ଚାହିଁବା ଗୁଡ଼ାଏ ବାଟ ତିଆରି କରି ପୁଣି ଆମ ଜୀବନକୁ ସଜାଡ଼ି ନିଜେ ଖୁସିରେ ରହିପାରିବା। ସିଏ ଯେତେ କଷ୍ଟ ଦଉଛି ଦଉନା, ମୁଁ ସେତିକି ବାଟ ଖୋଜିବି, ଜୀବନକୁ ସଜାଡ଼ିବି ଆଉ ଖୁସିରେ ରହିବି। ହବନି ପର ମଣିଷ ମୋତେ କଷ୍ଟ ଦେଇ ଦଉଛି, ପର ମଣିଷ ମୋ ଜୀବନକୁ ମାନେ ଟିକେ ଦୋହଲେଇ ଦଉଛି, ମୁଁ କ'ଣ ମୋ ଜୀବନକୁ ଟିକେ ସଜାଡ଼ି ପାରିବିନି? ଟିକେ ନିଜେ ଖୁସିରେ ରହିପାରିବିନି? ରହିପାରିବି ନା। ଆଉ ମୁଁ ବେଶୀ ଖୁସି ସେତେବେଳେ ହୁଏ ଯେତେବେଳେ ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ସିଧାସଳଖ ଜଣଙ୍କ ପାଖକୁ ଯାଏ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, କିଛି ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ ରାମଂ ମାରିଚ ମାରିଚ ବଳ ଜନକ ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସଦଂ ଭୂରିଶଂ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟାପହରଣ ଚତୁର ପଦୋ ପଥୋଜଧୁଲ୍ୟ ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଭଗବାନ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ଭଗବାନ ରାମ ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣ ଦେବତା ବୈଷ୍ଣବ ମାନେ, ସାଧୁ ଗୁଣୀ ସବୁ ଭକ୍ତ ମଣ୍ଡଳୀମାନଙ୍କର, ସବୁ ବାପା ମା ମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ମଙ୍ଗଳରେ ରଖିଥାନ୍ତୁ ସମସ୍ତଙ୍କୁ। ଆଉ ହଁ, ସବୁ ବାପାମାନଙ୍କ ପାଦ ତଳେ, ସବୁ ମା ମାନଙ୍କ ପାଦ ତଳେ, ଆମର ସବୁ ଦର୍ଶକମାନଙ୍କର ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ, ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ପ୍ରଣାମ, କୋଟି କୋଟି ମଥାଲୋଟା ପ୍ରଣାମ। ଜୟ ଜଗନ୍ନାଥ। ପୁପି ଭାଇ, ଆଗେଇ ଚାଲ।
ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କୁହେ, ଯେଉଁ ମୁହୂର୍ତ୍ତରେ ମହାଗୁରୁ କିଛି କୁହନ୍ତି ମୁଁ ଉତ୍ସାହିତ ହେଇଯାଏ, ମୋ ଭିତରେ ସେ ଏନର୍ଜି ଚାଲି ଆସେ। ଆଜି ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ତା ସହିତ ପ୍ରଥମେ ଆପଣଙ୍କୁ ସାର୍ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ଶାରଦା ପ୍ରସନ୍ନ ତ୍ରିପାଠୀ। ମୁଁ ଯାଜପୁରରୁ ଆସିଛି।
ଶାରଦା ପ୍ରସନ୍ନ ସାର୍ ଯେହେତୁ ଆମ ମଞ୍ଚକୁ ଆଜି ଆସିଛନ୍ତି, ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବି।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ବିକ୍ରମ କୁମାର ବାରିକ, ମୁଁ ରାଣୀହାଟ କଟକରୁ ଆସିଛି।
ବହୁତ ବଢ଼ିଆ ବିକ୍ରମ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ୍, ନିଜ ପରିଚୟ ଟିକେ ଆମକୁ ଦେଇଦିଅନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ନାରାୟଣୀ ବାରିକ, ମୁଁ ରାଣୀହାଟ କଟକରୁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସୋସିଆଲ ୱାର୍କର ମଧ୍ୟ।
ନାରାୟଣୀ ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଗୋଟିଏ କଥା କାହିଁ ଟିକେ ଶୁଣୁ ଶୁଣୁ କିଛି ଶୁଣିବା ମାନେ ଗୋଟେ ବାସନାଟେ ଆସିଲା, ଜାଗା ଏକା ଆଉ ନାଁଟା ବି ପାଖାପାଖି, ଏଇ ବିଷୟରେ କଥା ଆଗକୁ ହବା। କିନ୍ତୁ ତା ପୂର୍ବରୁ ମୁଁ ଏଇଠି କହି ରଖେ, ଆମର ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ କଏନ୍ ଅଛି ତିନୋଟି। ତ ଯାହା ଆପଣ ସେଇଠୁ ଅଙ୍କ ବାଛି ନେବେ ସେଇଭଳିଆ ନିଜ ନିଜ ସ୍ଥାନ ଗ୍ରହଣ କରିନେବେ। ତ ନାରାୟଣୀ ମ୍ୟାଡ଼ାମ୍, ଆଗ ଆପଣଙ୍କୁ ଅନୁରୋଧ କରିବି ଆସିକରି ଆପଣ ଏଇଠୁ ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 2 ନମ୍ବର ସ୍ଥାନ। ବିକ୍ରମ ସାର୍, ଆପଣଙ୍କୁ ଜାଗା ଟିକେ ଛାଡ଼ିବାକୁ ପଡ଼ିବ, ଆସିକି ଗୋଟେ କଏନ୍ଟେ କାଢ଼ିବାକୁ ପଡ଼ିବ। ଆଉ ନାରାୟଣୀ ମ୍ୟାଡ଼ାମ୍ ହସିଲେଣି। ନାରାୟଣୀ ମ୍ୟାଡ଼ାମ୍, ଅନୁରୋଧ କରିବି 2 ନମ୍ବର ଜାଗାରେ ଆପଣ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆଉ ବିକ୍ରମ ସାର୍, ମୋତେ ଗୋଟେ କଏନ୍ କାଢ଼ିକି ଏଠୁ ଆପଣ ଦେଇଦିଅନ୍ତୁ।
3 ନମ୍ବର ଜାଗା ସାର୍। ଆଉ ଶାରଦା ପ୍ରସନ୍ନ ସାର୍ ଆଗୁଆ ବାଛି ନେଇଛନ୍ତି ଜାଗା। ଆଉ ସାର୍, ଆପଣଙ୍କୁ 3 ନମ୍ବର ଜାଗା ଗ୍ରହଣ କରିବାକୁ ପଡ଼ିବ। ଚାଲନ୍ତୁ ଶାରଦା ପ୍ରସନ୍ନ ସାର୍, ଯେହେତୁ ଆଗୁଆ ଆପଣ ବସି ବି ଯାଇଥିଲେ ଆଉ ଅନ୍ୟମାନେ ଅନ୍ୟ 2 ଅଙ୍କ ବାଛି ନେଇଗଲେ, କିନ୍ତୁ ଆପଣଙ୍କ ଜାଗାଟାକୁ ସେ ଛାଡ଼ିଦେଲେ। ମୁଁ ନିୟମ ସମସ୍ତଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ ନାରାୟଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଆପଣଙ୍କର ଉତ୍ତର ଭୁଲ ହେବ ବିକ୍ରମ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳି ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଫେରିକି ଆସିବ ଆପଣଙ୍କ ପାଖକୁ। ଯଦି ଦ୍ୱିତୀୟ ଭୁଲ ଆପଣ କରିନେବେ ତାହେଲେ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ, ତାପରେ ଆଉ ଆଗକୁ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ଚଳିବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କଠୁ ଆରମ୍ଭ କରିବି। କିନ୍ତୁ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି ତାହେଲେ ଅଧ୍ୟାୟ ସେଇଠି ଆମକୁ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନରେ ଆମେ ସଠିକ ଉତ୍ତର ଦଉଛେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ଆପଣ ଏ ନିୟମ ବୁଝିଗଲେ। ଶାରଦା ପ୍ରସନ୍ନ ସାର୍ ବୁଝିଗଲା ସାର୍?
ଆଜ୍ଞା ସାର୍।
ବହୁତ ବଢ଼ିଆ। କ'ଣ କରନ୍ତି ଶାରଦା ପ୍ରସନ୍ନ ସାର୍?
ମୁଁ ଲେକ୍ଚରର ଅଛି।
ମାନେ ମୋତେ ତ ଲାଗୁଛି ଆପଣ କଲେଜରେ ପଢ଼ୁଥିବେ।
ନାଇଁ, ସମସ୍ତେ ତ ଭାବନ୍ତି, ବଟ୍ ମୁଁ ଲେକ୍ଚରର ଅଛି କମ୍ପ୍ୟୁଟର ସାଇନ୍ସରେ।
କମ୍ପ୍ୟୁଟର ସାଇନ୍ସ ପ୍ରତି ରୁଚି କେମିତି ଆସିଲା?
ଗ୍ରାଜୁଏସନ୍ ପରେ ଯେତେବେଳେ ମୁଁ MCA କଲି, ଆଗେ ସଫ୍ଟୱେର୍ ଲାଇନ୍ରେ ଯାଇଥିଲି। ତାପରେ ବାପା ଚାହୁଁଥିଲେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରେ। ବାପା ଯେହେତୁ ରିଟାୟାର୍ଡ଼ ହେଡ଼ମାଷ୍ଟର ଥିଲେ, ସିଏ ଏଜୁକେସନ୍ ଲାଇନ୍ରେ ଥିଲେ, ତ ଚାହୁଁଥିଲେ ମୁଁ ଏଜୁକେସନ୍ ଲାଇନ୍କି କେମିତି ଯାଏ। ତ ସେଇଦିନ ଠାରୁ ଏମିତି ଆସିଲା ରୁଚି। ମୁଁ ଏବେ ଲେକ୍ଚରର ଅଛି NC autonomous college ଯାଜପୁରରେ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଏଇ ଗୋଟେ କଥାଟି। ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେମିତି?
ସେଇଟା କେବେ ହେଇଗଲା ମୁଁ ଜାଣିପାରିଲିନି, କିନ୍ତୁ ପିଲାଦିନରୁ ଯେତେବେଳେ ବି ଘରେ ମା କୌଣସି ଓଷା ବ୍ରତ କରେ, ମୁଁ ତା ସହିତ ମିଶିକି କରେ। ଯେବେ ବି କୌଣସି ଗୋଟେ ଭଜନ ହଉ କିମ୍ବା ଠାକୁର ଘରେ ଗୋଟେ କୌଣସି କିଛି ଇଏ ହଉ, ମୁଁ ଯାଇକି ଆଗେ ବସେ ସେଠି। ତାପରେ ଆସ୍ତେ ଆସ୍ତେ ପୌରାଣିକ ପ୍ରତି ପଢ଼ିବା, ଭାଗବତ ପଢ଼ିବା, ଲକ୍ଷ୍ମୀ ପୁରାଣ ବି ପଢ଼ିବା, ଏମିତି ସବୁ ଆସ୍ତେ ଆସ୍ତେ ଗୋଟେ ମୋର ଅଭ୍ୟାସରେ ପରିଣତ ହେଇଗଲା।
ଆଉ ଏଇ ଅଭ୍ୟାସରେ ଭଜନଟି ବି ଆସିଗଲା।
ହଁ, ମୁଁ ନିଜେ ବି ଲେଖା ଲେଖି କରେ। ମୁଁ ଆଧ୍ୟାତ୍ମିକ ମାଗାଜିନ୍ରେ ଲେଖେ ଗୋଟେ, ମୁଁ ନିଜେ ଅଛି ଗୋଟେ ସବ୍ ଏଡ଼ିଟର୍ ଅଛି। ତା ସହିତ ମୁଁ ବି ନିଜେ ଗୀତ ବି ଲେଖେ।
ଚାଲନ୍ତୁ, ଯଦି ମୋତେ କହିବେ ଆମେ ଆମ ପ୍ରଥାକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହାର ଅଷ୍ଟପାଟବଂଶୀ ରାଣୀ ଥିବାର ପୁରାଣ ପ୍ରମାଣ ଦିଏ? ଅପସନ୍ ହେଉଛି ଇନ୍ଦ୍ର, ଶ୍ରୀରାମ, ଶ୍ରୀକୃଷ୍ଣ, ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଶ୍ରୀକୃଷ୍ଣ।
ଆପଣ କହିଲେ ଶ୍ରୀକୃଷ୍ଣ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳାଇ ପାରିବେ।
ଆଜ୍ଞା ଆଜ୍ଞା, ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶ୍ରୀକୃଷ୍ଣ।
ଗଣ୍ଠି ପକେଇବି?
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ନାରାୟଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନାରାୟଣୀ ମ୍ୟାଡ଼ାମ?
ଠିକ୍ ଅଛି,
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ବିକ୍ରମ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛି ଶାରଦା ପ୍ରସନ୍ନ ସାର୍ ସଠିକ ଉତ୍ତର।
ଆଜ୍ଞା।
ହସିଦେଲେ, ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବଢ଼ିଆ ସୁଯୋଗ ଆପଣଙ୍କ ପାଖରେ, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ନାରାୟଣୀ ମ୍ୟାଡ଼ାମ, କ'ଣ ଲାଗୁଛି ଆଗକୁ ଆସିବ ଆପଣଙ୍କ ପାଖକୁ
ଆସିପାରେ,
ନା ମନରେ ସେ ବିଶ୍ୱାସଟା ଅଛି ଆସିବ?
ଆସିବ।
ଆସିବ। ଆପଣ କ'ଣ କରନ୍ତି?
ମୁଁ ଏବେ ରିଟାୟାର୍ଡ଼ କଲି ଏଇ ଜୁନ୍ 30ରେ।
ହଁ, ମାନେ ଆପଣ ଯୋଉ ସୋସିଆଲ ୱାର୍କ କଥା କହୁଥିଲେ।
ସୋସିଆଲ ୱାର୍କର ଆମର ଯେଉଁ ଆଶ୍ରୟସ୍ଥଳ ଅଛି, ଆଉ ସେଥିରେ ଆମେ କାମ କରୁଛୁ, ଗରିବ ଲୋକଙ୍କ ସେବା କରୁଛୁ, ଖାଇବାକୁ ଦେଉଛୁ, ତାଙ୍କୁ ଭଲ ମନ୍ଦ ବୁଝୁଛୁ।
ବହୁତ ଭଲ ଲାଗିଲା। ଘରେ କିଏ କିଏ ଅଛନ୍ତି?
ଘରେ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଅଛୁ, ଆଉ ଛୁଆମାନେ
ହଜବେଣ୍ଡ ୱାଇଫ ମାନେ କ'ଣ ସିଆଡ଼େ କୁଆଡ଼େ ଦେଖିଲେ?
ଆମ ବାବୁ
ହଁ, ସେଇଆ। ଆଉ ଜାଗା ଆପଣ ଏକା କହିଲେ। ହଁ, ବିକ୍ରମ କୁମାର ବାରିକ, ନାରାୟଣୀ ବାରିକ। ହଁ,
ମଠରେ ଏବେ ବୁଢ଼ା ବୁଢ଼ୀ, ଆଉ କେହି ନାହାନ୍ତି, ପିଲାମାନେ ସବୁ ବାହାରେ।
ସମସ୍ତେ।
ହଁ, ବଡ଼ ପୁଅ ବାଙ୍ଗାଲୋରରେ, ସାନ ପୁଅ କେନ୍ଦ୍ରାପଡ଼ାରେ।
ମୁଁ ଏବେ ପ୍ରଶ୍ନ ନେଇକି ଆସିବି। ଶାରଦା ପ୍ରସନ୍ନ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅକ୍ଷ କ୍ରୀଡ଼ାରେ ନିଜ ଭାଇଠାରୁ ହାରି କିଏ ବନବାସ ଯାଇଥିଲେ? ଅପସନ୍ ହେଉଛି ପୁଷ୍କର, ନଳ, ହରିଶ୍ଚନ୍ଦ୍ର, ଚନ୍ଦ୍ରହାସ। ଆପଣଙ୍କ ସମୟ ଆରମ୍ଭ ହେଲା।
କ୍ୱେଶ୍ଚନ୍ ଆଉ ଥରେ।
ଅକ୍ଷ କ୍ରୀଡ଼ାରେ ନିଜ ଭାଇଠାରୁ ହାରି କିଏ ବନବାସ ଯାଇଥିଲେ? ପୁଷ୍କର, ନଳ, ହରିଶ୍ଚନ୍ଦ୍ର, ଚନ୍ଦ୍ରହାସ।
ପୁଷ୍କର।
ସମୟ କମ୍ ଅଛି, ଗଣ୍ଠି ପଡ଼ିଗଲା ସାର୍। ଯେହେତୁ ସମୟ 30 ସେକେଣ୍ଡର ସମୟ ମିଳେ ଆମକୁ, ମୁଁ ଆଉ ସୁଯୋଗ ବି ଆପଣଙ୍କୁ ଦେଇପାରିଲି ନାହିଁ ଯେ ଆପଣ ଏଇ ଉତ୍ତରରେ ରହିବେ ନା ଉତ୍ତର ବଦଳେଇବେ। ଆପଣ କହିଲେ ପୁଷ୍କର। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ନାରାୟଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନାରାୟଣୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ବିକ୍ରମ ସାର୍,
ମୁଁ ଭାବୁଛି ନାରାୟଣ ମ୍ୟାଡ଼ାମଙ୍କ ପାଖକୁ ଆସିବ।
ସାର୍ଙ୍କୁ ଲାଗୁଛି ଆପଣଙ୍କ ପାଖକୁ ଆସିବ। ଶାରଦା ପ୍ରସନ୍ନ ସାର୍?
ମୁଁ କନଫ୍ୟୁଜ୍ ହେଇଗଲି, ଭୁଲ। ମୁଁ ଭାବିଲି ଯେଉଁ ଯୁଧିଷ୍ଠିରଙ୍କର ଆଉ ସେଇ ଭାବିଥିଲି କ୍ୱେଶ୍ଚନ୍ ଆନ୍ସର୍ଟା ଆସିବ ବୋଧେ। ଯୁଧିଷ୍ଠିର ବି ଯାଇଥିଲେ ନା ନିଜ ଭାଇମାନଙ୍କ ସହିତ ଖେଳିକି ବି, ତ ମୁଁ ଭାବିଲି କ୍ୱେଶ୍ଚନ୍ ଆନ୍ସର୍ ଯୁଧିଷ୍ଠିର ବି ଆସିବ।
ହଉ, ଯେହେତୁ ଆପଣ କହିଲେ ପୁଷ୍କର, ପୁଷ୍କର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ନାରାୟଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଅକ୍ଷ କ୍ରୀଡ଼ାରେ ନିଜ ଭାଇଠାରୁ ହାରି କିଏ ବନବାସ ଯାଇଥିଲେ? ତିନୋଟି ଅପସନ୍ ମାତ୍ର ରହିଲା, ନଳ, ହରିଶ୍ଚନ୍ଦ୍ର, ଚନ୍ଦ୍ରହାସ। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଚନ୍ଦ୍ରହାସ।
ଚନ୍ଦ୍ରହାସ କହିଲେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ବିକ୍ରମ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବିକ୍ରମ ସାର୍?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଚନ୍ଦ୍ରହାସ ହେଉଛି ସଠିକ ଉତ୍ତର। ଯେହେତୁ ଆପଣ କହିଲେ ଚନ୍ଦ୍ରହାସ, ନାରାୟଣୀ ମ୍ୟାଡ଼ାମ, ଚନ୍ଦ୍ରହାସ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ବିକ୍ରମ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଅକ୍ଷ କ୍ରୀଡ଼ାରେ ନିଜ ଭାଇଠାରୁ ହାରି କିଏ ବନବାସ ଯାଇଥିଲେ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ନଳ, ହରିଶ୍ଚନ୍ଦ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ନଳ, ହରିଶ୍ଚନ୍ଦ୍ର।
ନଳ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ପାଖରେ ସୁଯୋଗ ବି ରହିବ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଆଉ ମାନେ ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ ଯଦି ଆପଣଙ୍କ ଉତ୍ତର ଭୁଲ। ଆପଣ କହିଲେ ନଳ, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସାର୍?
ଆଜ୍ଞା।
ଯେହେତୁ ଆପଣ କହିଲେ ନଳ, ନଳ ହେଉଛି ବିକ୍ରମ ସାର୍ ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ପ୍ରଥମ ଥାକ ପହଞ୍ଚିଲେ ଆପଣ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନଳ ପୁଷ୍କର ଇଏ ହେଲେ ଦୁଇ ଭାଇ। ବାପା ତମେ ପୁଷ୍କର କହିଲ, ବନବାସ ଯାଇଥିଲେ, କିନ୍ତୁ ହାରିଥିଲେ ନଳ, ବନବାସ ଯାଇଥିଲେ। କାରଣ ଅକ୍ଷ କ୍ରୀଡ଼ା ବା ପଶା ଖେଳ ବା ଦ୍ୟୁତ କ୍ରୀଡ଼ା ନଳ ସେତେ ଶିଖିନଥିଲେ ସେତେବେଳକୁ। ରାଜା ଋତୁପର୍ଣ୍ଣଙ୍କ ପାଖରୁ ତାପରେ ସେ ଅକ୍ଷ କ୍ରୀଡ଼ା ଶିକ୍ଷା କଲେ। କିନ୍ତୁ ବହିରେ ଲେଖା ଅଛି ପୁଷ୍କର ଦ୍ୟୁତେ ଚ୍ୟୁତ ନିଷଧ ନରନାଥ ଲେଖା ହେଇଛି। ନିଷଧ ରାଜା ହେଉଛନ୍ତି ନଳ। ପୁଷ୍କର ଭାଇ ଦ୍ୟୁତ କ୍ରୀଡ଼ାରେ ହରେଇ ଦେଲା ନଳଙ୍କୁ ଏବଂ ସର୍ତ୍ତ ଥିଲା ଯିଏ ହାରିବ ସିଏ ବନବାସ ଯିବ। ସେ 12 ବର୍ଷ ହଉ, 14 ବର୍ଷ ହଉ, 16 ବର୍ଷ ହଉ, ଯିଏ ହାରିବ ସିଏ ବନବାସ ଯିବ। ଏବଂ ନଳ ଗଲେ ବନବାସ। ମୁଁ ଏଇଠି ଗୋଟିଏ କଥା କହି ରଖେ, ଆମେମାନେ ଅଧିକାଂଶ ସମୟରେ କିଛି କ୍ରୀଡ଼ା କରନ୍ତି, କିଛି ଖେଳନ୍ତି, ଭଲ ଖେଳିବା ଭଲ, ତାସ ଖେଳନ୍ତି, ପଶା ଖେଳନ୍ତି, ଲୁଡୁ ଖେଳନ୍ତି, ଘରେ କିଛି କାମ ନାହିଁ ଖେଳନ୍ତି, ଭଲ। କିନ୍ତୁ ଖେଳ ଭିତରେ ଯଦି ବାଜି ରହିଲା, ଯଥା ବାଜି ରହିଲା କ'ଣ, ଯିଏ ହାରିବ ସିଏ ବନବାସ ଯିବ, ଏଇଟା ବାଜି ହେଇଗଲା। ପାଣ୍ଡବ କୌରବଙ୍କ ପଶା ଖେଳ ହେଲା, ପଶା ଖେଳକୁ ନିନ୍ଦା ନୁହଁ, ପଶା ଖେଳନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଖେଳ ଭିତରେ ଯଦି ବାଜି ରହିଲା ସେଇଟା ଖେଳ ଅବସ୍ଥାରେ ସିଏ ଜୁଆ ହେଇଗଲା। ସେଇଥିପାଇଁ ଗୋଟେ ଶ୍ଲୋକ କହୁଛି, ଶ୍ରୀ ନିର୍ବାସନ ଡିଣ୍ଡିମା କୋଣରବହ ସଦ୍ମଂ ସ୍ଥିର ଛଦମନା ସତ୍ୟୋତ ସାରଣ ଘୋଷଣା ତତୈତୋ ଲଜ୍ଜାନି ବା ପଞ୍ଜଳି ଦ୍ୱାରಂ ହାର୍ଯ୍ୟ ଯଶ ପରାଙ୍ଗ ଭବପଦ ଗୋଷ୍ଠୀ ଗରିଷ୍ଠାପଦ ଦ୍ୟୁତ ଦୁର୍ନିୟର ବାରିର୍ଧେର୍ନିପତ ତାଂ କସ୍ତତ୍ରଂ ହସ୍ତଗ୍ରହ। ଅର୍ଥ ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବହ, ପଶା କାଠି ତିନିଟା, କେତେଟା କାଠି ନାରାୟଣ ବାବୁ? ତିନିଟା କାଠି। ତିନିଟା ପଶା କାଠିକି ପଶା କାଠି ଗଡ଼େଇବା ପୂର୍ବରୁ ଦି ହାତରେ ତାକୁ ଏମିତି ଟିକେ କରାଯାଏ। କେମିତି କରାଯାଏ ଦେଖିଛ? ହଁ, ଏମିତି ଏମିତି କଲେ ସେ ଗୋଟେ ଶବ୍ଦ ବାହାରେ, କ'ଣ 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 ଶବ୍ଦଟା ବାହାରେ।
ଶାସ୍ତ୍ର କହିଲା ଶ୍ରୀ ନିର୍ବାସନ ଡିଣ୍ଡିମ, ଏଇ ଯୋଉ କଣ କଣ ଶବ୍ଦଟା, ଯଦି ଜୁଆ ଖେଳ ତମେ ପଶା ଖେଳିଲେ କ୍ଷତି ନୁହଁ, ଯଦି ବାଜି ରହିଲା ତା ଭିତରେ, ତାହେଲେ ଏଇ ଯୋଉ କଣ କଣ ଶବ୍ଦଟା ଶ୍ରୀ ନିର୍ବାସନ, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ତମ ଘରୁ ନିର୍ବାସିତା ହେଇଯିବେ ଜାଣିଥାଅ ଯଦି ଜୁଆ ଖେଳିଲ। ସତ୍ୟ ଲୁଚିଯାଏ, ମିଥ୍ୟା ଆଗକୁ ଚାଲି ଆସେ ଯଦି ଜୁଆ ଖେଳିଲ। ତେଣୁକରି ଜୁଆ ଖେଳିବା ଭଲ ନୁହେଁ, ପଶା ଖେଳନ୍ତୁ, ତାସ ଖେଳନ୍ତୁ, କ୍ରୀଡ଼ା କରିବାନି ଆଉ ଆମେ ଆନନ୍ଦ ପାଇବା କୋଉଠୁ? କ୍ରୀଡ଼ା କରନ୍ତୁ, କ୍ରୀଡ଼ା ଖେଳ ଭଲ, ସବୁବେଳେ ଖେଳ ଭଲ, କିନ୍ତୁ ଖେଳ ଭିତରେ ବାଜି ରହିଲେ ଜୁଆ ହେଇଗଲା। ସେଇଥିପାଇଁ ମୋ ଜେଜେମା କହିଥିଲେ ଛୁଆଦିନେ, କହିଲେ ନ ଖାଇବୁ ସଞ୍ଜେ, ନ ଖେଳିବୁ ଖଞ୍ଜେ, ନ ଡେଇଁବୁ କୂଅ, ନ ଖେଳିବୁ ଜୁଅ। ଏହା ସତ୍ୟ।
କେଡ଼େ ସୁନ୍ଦର କଥାଟି, କେଡ଼େ ସୁନ୍ଦର ତଥ୍ୟଟି ଆମ ସମସ୍ତଙ୍କୁ ମହାଗୁରୁ ଜଣେଇଲେ। ମୁଁ ଭାବୁଛି ଯଦି ଆମେ ଏଇଠୁ ଶିଖିବା ଆମରି ପାଇଁ ଭଲ, ହଁ, ଜୀବନ ଆଉ ଟିକେ ସହଜ ହେଇଯିବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ସୁଯୋଗ ବର୍ତ୍ତମାନ ବିକ୍ରମ ସାର୍ଙ୍କ ପାଖକୁ ଚାଲି ଆସିଛି, ଆଉ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି ଆଜ୍ଞା।
ଯେହେତୁ ସିଏ ସୋସିଆଲ ୱାର୍କ କରୁଛନ୍ତି, ତାମାନେ ଆପଣ ବି ସୋସିଆଲ ୱାର୍କ କରୁଥିବେ ନା ଆପଣଙ୍କର ଆଉ କିଛି କର୍ମ?
ଆମେ ଦୁଇ ଜଣ ଯାକ ସୋସିଆଲ ୱାର୍କ, ଦୁଇ ଜଣ ଯାକ ଆମେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିଲୁ। ପିଲାବେଳୁ ମୋର ସୋସିଆଲ ମାନେ ମୁଁ ଜଣେ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ମାନେ ମୁଁ ଗର୍ବରେ ଅବଶ୍ୟ କହିବିନି ଏଇଟା, ମାନେ ମୁଁ ଆପଣଙ୍କୁ ଖାଲି ସୂଚନା ଦେଉଛି, ଏଇଟା ଗର୍ବ କଲେ ତ ଠାକୁର ଇଏ କରିବେ। ତେଣୁ ନିଜସ୍ୱ ଅର୍ଥରେ ମୁଁ ଯେତେବେଳେ କରୁଣାରେ ମୁଁ ଶିଖିଲି ଯେ ବାପା ମରିଗଲେ ପୁଅ ଛୁଇଁଲେନି, ମା ମରିଗଲେ ସ୍ୱାମୀ ଛୁଇଁଲାନି, ସ୍ତ୍ରୀ ମରିଗଲା ସ୍ୱାମୀ ଦେଖିଲା ଦେଖିପାରିଲାନି, ଏଇଥିରୁ ମୋର ଗୋଟେ ମନରେ ଗୋଟେ ପରିବର୍ତ୍ତନ ଆସିଗଲା। ଏବଂ ସେଥିସକାଶେ ମୁଁ କହିଲି ଏ ଧନ ଯୌବନ ଏ ଘର ସଂସାର କିଛି ନୁହେଁ, ଆଜି ମଲେ କାଲିକି କେହି ନାହାନ୍ତି କି କେହି ପଚାରିବେନି କି ମନ ବି ରଖିବେନି। ତେଣୁ ଯେତିକି ମୋର ଭଗବାନ ଦେଇଛନ୍ତି ମାନେ ଧନ ମୁଁ ଅର୍ଜନ କରୁଛି, ତା ଦେହରୁ ଯେମିତି କହନ୍ତି 50 to 60% ମୁଁ ଗରିବ ଲୋକଙ୍କୁ ହିଁ ଦାନ କରିବି ଏବଂ ସେମାନଙ୍କର ଦୁଃଖ ବୁଝିବି। କାହିଁକିନା ମୁଁ ଜଣେ ଗରିବ ପରିବାରରୁ ମୁଁ ଆସିଛି, ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି, ଟ୍ୟୁସନ୍ କରିକିନା ମୁଁ ପାଠ ପଢ଼ିକି ମଣିଷ ହେଇଛି। ତେଣୁ ସେ ଦୃଷ୍ଟିରୁ ମୁଁ ସଦାବେଳେ ଚିନ୍ତା କରେ ଲୋକଙ୍କର ମୁଁ କେମିତି ସେବା କରିବି। କୌଣସି ଦିନ ଦରିଦ୍ର ଆମ ଦୁଆରୁ ଫେରିକି ଯାଆନ୍ତିନି, ବିନା ଇଏରେ ଫେରିକି ଯାଆନ୍ତିନି।
ବାह ସାର୍, ମାନେ ମୁଁ ଭାବୁଛି ଏଇ ମାଧ୍ୟମରେ ଆଜି ଯେଉଁମାନେ ଆମକୁ ଦେଖୁଥିବେ,
ଆଜ୍ଞା
ଯଦି ଅଳ୍ପ କିଛି ବି ଯଦି ଆପଣଙ୍କ କଥାରୁ ପରିବର୍ତ୍ତନ ହେବ ନା, ମୁଁ ଭାବୁଛି ସତରେ ମାନେ ଆପଣଙ୍କ ଭଳିଆ ଯଦି ଲୋକ ଚାରିଆଡ଼େ ରହିବେ, ସମାଜରେ ଅସୁବିଧା କେବେ ହେବ ନାହିଁ।
ଆଜ୍ଞା
ପର ଦୁଃଖ ଯଦି ନିଜର ଆପଣ ଭାବିକିରି ପରଙ୍କ ପାଇଁ ଆପଣ ଯଦି ପୁରା ଘରଟି ତିଆରି କରିକିରି ତାଙ୍କୁ ରଖିବା, ରହିବା, ଖାଇବା, ରୋଗୀଟି ଆସିଲେ ସେ କେମିତି ସେଇଠି ଆରାମରେ ରହିକିରି ତା ଚିକିତ୍ସା କରିପାରିବ, କେଡ଼େ ବଡ଼ ଚିନ୍ତା ସାର୍।
ଆଜ୍ଞା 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 ଆଜ୍ଞା
ଦେଖନ୍ତୁ, କର୍ମ ବି ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ କରୁଥିଲେ, ମ୍ୟାଡ଼ାମ୍ ବି କରୁଥିଲେ।
ଆଜ୍ଞା।
ଆଉ ଗୋଟେ ବଢ଼ିଆ କଥାଟା ଯେ ଉଭୟଙ୍କର ଚିନ୍ତାଧାରା ପାଖାପାଖି, ଆଉ ଆପଣ ଉଭୟ ମିଶିକିରି ଏ କର୍ମଟି କରୁଛନ୍ତି।
ଆମେ ଦୁଇ ଜଣ ଯାକ ମାନେ ଲୋକଙ୍କର ସେବା କରୁ ଏବଂ ଯେହେତୁ ନିଜେ ରାନ୍ଧିକିନା ଆମେ ଦେଇପାରୁନୁ, ତେଣୁ ଆମର ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରୁ ମୁଁ କ୍ୟାଟରିଂ ବାଲାଙ୍କୁ ଦେଇଦେଇଛି, ଆଉ ସେମାନେ ଆଣିକି ଖରାବେଳେ ଦେଇଦିଅନ୍ତି ଖାଇବାର। ଏଠି ସେଠି ଆମେ ସବୁ ଲୋକଙ୍କୁ ବାଣ୍ଟୁ।
ବହୁତ ବଢ଼ିଆ ଲାଗିଲା ସାର୍, ଭାରି ସୁନ୍ଦର, ଭାରି ଉଚ୍ଚ କୋଟିର ମଣିଷକୁ ଆମେ ପାଇଛୁ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, ସବୁ ସେଇ ଠାକୁରଙ୍କର ଇଚ୍ଛା।
ବହୁତ ବଢ଼ିଆ ସାର୍। ଚାଲନ୍ତୁ ଆମେ ଯିବା ଆମ ପ୍ରଥାକୁ ଆଗେଇବା, କିନ୍ତୁ ଏତେ ସୁନ୍ଦର ଲାଗିଲା ଆପଣ ଉଭୟଙ୍କୁ ଏଠି ପାଇକିରି ଭାରି ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା,
ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଟକର କାଳିଆ ବୁଦାରେ କେଉଁ ସାଧୁଙ୍କର ପ୍ରସିଦ୍ଧ ଆଶ୍ରମ ଅଛି? ଅପସନ୍ ହେଉଛି ବାୟା ବାବା, ବିଷ୍ଣୁ ବାବା, ଲଙ୍ଗୁଳି ବାବା, ଧୂଳିଆ ବାବା। ଆପଣଙ୍କ ସମୟ ଆରମ୍ଭ ହେଲା।
ବାୟା ବାବା।
ଚାହୁଁଛନ୍ତି ଗଣ୍ଠି ପକେଇବି ସାର୍?
ଆଜ୍ଞା, ଏକଦମ କନଫର୍ମ 100%।
ଶେଷ ନିଷ୍ପତ୍ତି ଏକଦମ କନଫର୍ମ, ବହୁତ ଆତ୍ମବିଶ୍ୱାସରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଶାରଦା ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲିଯିବ।
ଆଜ୍ଞା
କ'ଣ ଲାଗୁଛି ଶାରଦା ପ୍ରସନ୍ନ ସାର୍?
ନାଇଁ, ଆସିବନି।
ଆସିବ ନାହିଁ। ହଉ, ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ଯେହେତୁ ଆପଣ କହିଲେ ବାୟା ବାବା, ବାୟା ବାବା ହେଉଛି ସଠିକ ଉତ୍ତର ସାର୍।
ଆଜ୍ଞା।
ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏ ତ ସମସ୍ତେ ଜାଣିଛନ୍ତି, କଟକ କାଳିଆବୁଦା ବିଶ୍ୱଗୁରୁ ବାୟା ଯିଏ ଲେଖିଥିଲେ ବାଇଆ ଗୀତା ବହି, ଗୋଟେ ଦିଟା ପଦ କହୁଛି ଏଇଥିରୁ।
ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖନ୍ତା ଏହି ସଂସାର ବ୍ୟଥା। କି ବଢ଼ିଆ ପଦ। ଠିକିଲେ ତ ଯିବ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇଁ ଚାଲନ୍ତି। ବିଶ୍ୱଗୁରୁ ବାୟାଙ୍କ ଲେଖା। ବୁଡ଼ି ଚାଲୁଥିବୁ ଗଭୀର ଜଳେ, ଫର ଫର ହେବୁ ନାହିଁ ବଳେ ବାୟା ଧନଟି, ଛୋଟିଆ ଜାଲରେ ପଡ଼ିଯିବୁଟି ବାୟା ଧନଟି। ଯେ ପକ୍ଷୀ ଉଡ଼ଇ ଯେତିକି ଦୂର, ସେ ସିନା ଜାଣଇ ତାର ଖବର ବାୟା ଧନଟି, ନ ଜାଣିବା କଥା ନ କହିବୁଟି ବାୟା ଧନଟି। ଯେତିକି ଚୁନାକୁ ସେତିକି ପିଠା କରି ଜାଣୁଥିଲେ ଲାଗିବ ମିଠା ବାୟା ଧନଟି, ଅଧିକ ଚାହିଁଲେ ମା ମୂଳ ଯିବଟି ବାୟା ଧନଟି। ଅଣ୍ଟାରେ ନଥବ କଡ଼ାଏ ଧନ, ପୁଅ ବାହା କରି ନ କର ମନ ବାୟା ଧନଟି, ଫକଡ଼ ହୋଇବୁ ପଛେ ତୁହିଟି ବାୟା ଧନଟି। ପାଠ ପଢୁଥବ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ ବାୟା ଧନଟି। ଧର୍ମ ଅର୍ଥ ମୁଖ୍ୟ କାମ ସେହିଟି ବାୟା ଧନ। ଆଉ ସେଠୁ ଯିବାନି। ନମିଲା ବେଳକୁ ବିଭୁ ପୟରେ, ବାସନା ରଖିବୁ ନାହିଁ ମନରେ ବାୟା ଧନଟି, ତୋ ଅଭାବ ତାକୁ ସବୁ ଜଣାଟି ବାୟା ଧନଟି। ଆଉ ସେଠୁ ଯିବାନି। ବିଶ୍ୱଗୁରୁ ବାୟା ବାବା କଟକ କାଳିଆବୁଦା, ଅନେକ ଭକ୍ତ। ଆଉ ଜାଣିଛ, ସେ ଆଶ୍ରମ ଭିତରକୁ ଯିଏ ବି ପଶିବ, ଯେତେବେଳେ ପଶିବ, ତମେ ତ ଏମିତି ପଶିପାରିବନି। ବର୍ତ୍ତମାନ ଯାଉନା, ତମେ ପଶିପାରିବନି। ଧୋତି କିମ୍ବା ଗାମୁଛା ପିନ୍ଧିବ, ତାପରେ ଭିତରକୁ ପଶିବ। ପ୍ୟାଣ୍ଟ ସାର୍ଟ ପିନ୍ଧି ପଶିପାରିବନି ଭିତରକୁ। ଏବେ ବି କି ବିଚିତ୍ର ଲୀଳା। କଟକର ନିଲୁ ଭାଇ ଜଣେ ଅଛନ୍ତି ଆମର, ତାଙ୍କର ପ୍ରସିଦ୍ଧ ଭକ୍ତ, ବିଶ୍ୱଗୁରୁ ବାୟାଙ୍କର ପ୍ରସିଦ୍ଧ ଭକ୍ତ। ତାଙ୍କ ବାପା ବି ଥିଲେ ଭକ୍ତ। ଅନେକ ଭକ୍ତ ସେଇଠି ଅଛନ୍ତି। ଆଉ ଜଣେ ସାଧୁ ସେଠି ଅଛନ୍ତି, ଦେଖିବ, ବଢ଼ିଆ ସାଧୁ ଜଣେ, ଭାରି ଜ୍ଞାନୀ ସାଧୁ ବି ଅଛନ୍ତି। ରଥଯାତ୍ରା ବି ହୁଏ ସେଠି।
ରଥଯାତ୍ରା ହୁଏ, ହଁ ଆଜ୍ଞା।
ରଥଯାତ୍ରା ହୁଏ ବି ସେଠି
ଅଦିନରେ ରଥଯାତ୍ରା ଆମର ଇଏ ଅଦିନରେ, ହଁ ଅଦିନରେ ଯାତ୍ରା ହୁଏ ତାଙ୍କର।
ଅଦିନରେ, ଆମ ସେ ସମୟରେ ନୁହେଁ, ସେ ସମୟରେ ରଥଯାତ୍ରା ସମୟରେ ସେଠି ହୁଏନି, ଗୋଟେ ଅଲଗା ଦିନରେ ତାଙ୍କର ରଥଯାତ୍ରା ହୁଏ।
ଅଲଗା ସମୟରେ ଅଲଗା ତାର ତିଥିବାର ଅଛି,
ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ହୁଏ ସେଠି।
ଯଜ୍ଞ ସେଠି ହୁଏ।
କଟକ ମହାନଦୀ କୂଳରେ ଶ୍ମଶାନ, ସେଇଠି କାଳିଆବୁଦା ବିଶ୍ୱଗୁରୁ ବାୟାବାଙ୍କର ପୀଠ। ଯାଉନା କାହିଁକି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ବିକ୍ରମ ସାର୍ଙ୍କ ପାଖରେ ସୁଯୋଗ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶିବ ପୁରାଣ ଅନୁସାରେ କିଏ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ କରିଥିଲେ? ଅପସନ୍ ହେଉଛି ବୀରବାହୁ, ବୀରଭଦ୍ର, କୀର୍ତ୍ତିମୁଖ, ମଣିକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବ ପୁରାଣ ଅନୁସାରେ କିଏ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ କରିଥିଲେ? ବୀରବାହୁ, ବୀରଭଦ୍ର, କୀର୍ତ୍ତିମୁଖ, ମଣିକର୍ଣ୍ଣ।
ମଣିକର୍ଣ୍ଣ,
ଆପଣ କହିଲେ ମଣିକର୍ଣ୍ଣ।
ମଣିକର୍ଣ୍ଣ।
ସମୟ ସରି ଆସୁଛି ସାର୍,
ଆଜ୍ଞା ଆଜ୍ଞା
ଗଣ୍ଠି ପକେଇବି ସାର୍? ସମୟ ସରି ଆସିଲା, ଆପଣ କହିଲେ ମଣିକର୍ଣ୍ଣ। ମଣିକର୍ଣ୍ଣରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଶାରଦା ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲି ଯାଉଛି। କ'ଣ ଲାଗୁଛି ଶାରଦା ପ୍ରସନ୍ନ ସାର୍?
ଭୁଲ ଅଛି।
ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି।
ଦ୍ୱନ୍ଦ୍ୱରେ ଥିଲି।
ତାହେଲେ ଆଉ ବେଶୀ ଆଉ ଦ୍ୱନ୍ଦ୍ୱରେ ମୁଁ ରଖୁନାହିଁ। ଯେହେତୁ ଆପଣ କହିଲେ ମଣିକର୍ଣ୍ଣ, ମଣିକର୍ଣ୍ଣ ହେଉଛି ବିକ୍ରମ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଶାରଦା ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଶିବ ପୁରାଣ ଅନୁସାରେ କିଏ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ କରିଥିଲେ? ତିନୋଟି ଅପସନ୍, ବୀରବାହୁ, ବୀରଭଦ୍ର, କୀର୍ତ୍ତିମୁଖ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବୀରଭଦ୍ର।
ଗଣ୍ଠି ପଡ଼ିଗଲା ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଇଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ହଁ, ଶିବ ତ ନିଜେ ବୀରଭଦ୍ର ରୂପରେ ଦକ୍ଷ ପ୍ରଜାପତି ତାଙ୍କ ଶ୍ୱଶୁରଙ୍କ ମୁଣ୍ଡ କାଟ କରିଥିଲେ।
ନାରାୟଣୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ବୀରଭଦ୍ର, ବୀରଭଦ୍ର ହେଉଛି ଶାରଦା ପ୍ରସନ୍ନ ସାର୍ ଠିକ୍ ନୁହଁ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ପହଞ୍ଚିଲେ, ଏବେ କେମିତି ଲାଗୁଛି?
ଏବେ ଆହୁରି ଡର ଲାଗୁଛି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପତିନିନ୍ଦା ସହିପାରିଲେନି ସତୀ, ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କଲେ। କ୍ରୋଧିତ ହେଇଗଲେ ଶିବଶଙ୍କର ଏବଂ ତାଙ୍କ ଦେହରୁ ସୃଷ୍ଟି ହେଲା ଯିଏ, ତା ନାଁ ହେଉଛି ବୀରଭଦ୍ର। ଦକ୍ଷଙ୍କର ମୁଣ୍ଡ କାଟିଦେଲା। ସେ ମୁଣ୍ଡ ଯାଇକି ସେ ମୁଣ୍ଡ ଯଜ୍ଞକୁଣ୍ଡରେ ପଡ଼ି ଭସ୍ମ ହେଇଯାଉ, ଚାହିଁ କୁଆଡ଼େ ପଡ଼ୁ, ଯାହା ହଉ ନା କାହିଁକି। ପୁଣି ଦକ୍ଷ ଯଦି ନ ବଞ୍ଚିବେ ତାହେଲେ ଯଜ୍ଞ ଅସମ୍ପୂର୍ଣ୍ଣ ରହିଲା। ବଞ୍ଚିବେ କେମିତି? କ'ଣ କରାଯିବ? ଗୋଟେ ଛେଳି ମୁଣ୍ଡକୁ କାଟିକି ଆଣିଲେ। ଛେଳି ମୁଣ୍ଡକୁ ଆଣିକି ଦକ୍ଷଙ୍କର ଦେହ ସହିତ ଛେଳିର ମୁଣ୍ଡଟାକୁ ଲଗେଇ ଦିଆଗଲା। ଯଦି ଲଗେଇ ଦିଆଗଲା ତାପରେ ଦକ୍ଷ ବଞ୍ଚିଲେ, ସେ ଯାହା ହଉ। ତେଣୁକରି ତାପରେ ଛେଳିକି ଅଜା ବୋଲି କୁହାଯାଏ ସେଇ ଦିନଠୁ ଛେଳିକୁ। କାରଣ ପାର୍ବତୀଙ୍କ ବାପା, ପାର୍ବତୀ ହେଉଛନ୍ତି ଆମ ସମସ୍ତଙ୍କର ମା, ମାର ବାପା ଯେହେତୁ ଛେଳି ମୁଣ୍ଡ ଲାଗିଛି ଦକ୍ଷଙ୍କର, ସେଇଥିପାଇଁ ତାଙ୍କୁ ଛେଳିକୁ ଅଜା ବୋଲି କୁହାଗଲା। ଶ୍ଲୋକ ସେଇଥିପାଇଁ ଲେଖାଗଲା, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଛେଳି ଯେତେବେଳେ ଲଢ଼େଇ କରିବା ଦେଖିଛ, ମୁଣ୍ଡ ନାଇଁ, ମୁଣ୍ଡ ଦିଟା ଜୋରେ ଆଣିବ, କହିବ ଏଇଖିଣା ପାହାଡ଼ ଭାଙ୍ଗି ପଡ଼ିବ, ଏତେ ଜୋରେ ସିଆଡ଼ୁ ମାନେ ସିଏ ସିଆଡ଼ୁ ଦୌଡ଼ିକି ଆସିବ, ଇଆଡ଼ୁ ଦୌଡ଼ିଯିବ। କିନ୍ତୁ ଯେତେବେଳେ ଟେକି ଯେତେବେଳେ ମୁଣ୍ଡ ଦିଟା ଥୋଇବେ, ଥିରିକି ଥୋଇବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷିମୁନି ମାନଙ୍କର ଯେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ଆଡ଼ମ୍ବର, ସେ ଅମୁକେଇ ଗଛ ପତ୍ର ଆସିବ, ଏତେ ପ୍ରକାରର ଫୁଲ ଆସିବ, ଏତେ ପ୍ରକାର ମାଟି ଆସିବ, ଏତେ ପ୍ରକାର ଦୁବ ଆସିବ, ଏତେ ପ୍ରକାର ବରଗୁଳି ପତ୍ର ଆସିବ, ଏତେ ପ୍ରକାର ଜିନିଷ ଆସିବ, ଏତେ ପ୍ରକାର ଏମିତି ଏମିତି ମନ୍ତ୍ର ପଢ଼ା ହେବ, ଏତେ ପ୍ରକାର ମନ୍ତ୍ର ପଢ଼ା ହେବ, ସବୁ ସରିବ। ଖାଇବେ କ'ଣ? ପାଣି ଟିକେ, ତୁଳସୀ ପତ୍ର ଗୋଟିଏ ଗୋଟିଏ ଖାଇକି ଯିବେ, ଖାଦ୍ୟ କିଛି ନାହିଁ। ଋଷି ପ୍ରଭାତ ମେଘଡମ୍ବରୁ ସକାଳୁ ଦେଖିବ ଢୋ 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 କି ଘଡ଼ଘଡ଼ି ମାରିକି ଯୋଉ ମେଘଟା, ସେ ମେଘଟା ହବନି। ଦାମ୍ପତ୍ୟ କଳହଶ୍ଚୈବ, ଦାମ୍ପତ୍ୟ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ମୁଁ ଆପଣମାନଙ୍କ କଥା କହୁନି ଆଜ୍ଞା, ସଂସାରରେ ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ରାତିରେ ଯଦି ଦିନ ସକାଳୁ କଳିଟା ଲାଗିଥିବେ, କହିବ ଭାବିବ ଏଇ ସାଙ୍ଗେ ସାଙ୍ଗେ ଇଏ ତାକୁ ଛାଡ଼ିଦେବ ନା ଇଏ ଆକୁ ଛାଡ଼ିଦେବ, ଆଙ୍କର ଆଉ ପଡ଼ିବନି ଜୀବନରେ କେବେ। ତା ପରଦିନ ସକାଳୁ ଦେଖିବ ସାଙ୍ଗ ହେଇକି ଦି ଜଣ ଯାକ ବୁଲିବାକୁ ଯାଉଥିବେ। ତେଣୁକରି ଏଥିରେ କିଛି ହିଁ ନଥାଏ, ଯାହା ହଉନା କାହିଁକି, ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ଆଉ ଶାରଦା ପ୍ରସନ୍ନ ସାର୍,
ଆଜ୍ଞା।
ଯଦି କହିବେ, ଯୋଉ ମନରେ ଟିକେ ଭୟଟି ରହିଛି, ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଶୋର ଚନ୍ଦ୍ରାନନ ଚମ୍ପୁ କେଉଁ ଅକ୍ଷରରୁ କେଉଁ ଅକ୍ଷର ପର୍ଯ୍ୟନ୍ତ ଲେଖାଯାଇଛି? ଅପସନ୍ ହେଉଛି କ ରୁ ମ, କ ରୁ କ୍ଷ, ମ ରୁ କ୍ଷ, କ ରୁ ବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍ କହିବେ।
ଅପସନ୍ କ ରୁ ମ, କ ରୁ କ୍ଷ, ମ ରୁ କ୍ଷ, କ ରୁ ବ।
କରୁ କ୍ଷ ସେକେଣ୍ଡ ଅପସନ୍।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳାଇ ପାରିବେ।
ହଁ, କରୁ କ୍ଷ ସେକେଣ୍ଡ ଅପସନ୍।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ପକେଇବି? ପକେଇଲେ। ଆପଣ କହିଲେ କ ରୁ କ୍ଷ ଦ୍ୱିତୀୟ ଅପସନ୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ନାରାୟଣୀ ମ୍ୟାଡ଼ାମଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନାରାୟଣୀ ମ୍ୟାଡ଼ାମ?
ସେ ଯେଉଁଟା କହିଲେ ଠିକ୍ ଅଛି।
ଶାରଦା ପ୍ରସନ୍ନ ସାର୍, କ ରୁ କ୍ଷ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବାহ, ବହୁତ ବଢ଼ିଆ। ସୁଯୋଗ ଆସିଲା, ସୁଯୋଗ ଆଉ ହାତ ଛଡ଼ା କରିନାହାନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କରୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ। ସମୟ ତ ହବନି ସବୁ, ତଥାପି କରୁ ଆରମ୍ଭ କରୁଛି। କ କି ହେଲା ରେ କହିତନୁ ହଇ ଭାରତୀରେ। କ ତାପରେ ଖ ଖେଳାଲୋଳା ଖଞ୍ଜନାଖି ତୁ କି ସାହସ କଲୁ ରେ ହେ ଖରା।
ପତୁ ହେଲୁ। ଖ, ତାପରେ ଗ, ଗଲାଣି। ଇଏ ଚମ୍ପୁ ମୁଁ ଗାଉଛି, କେବଳ ଚମ୍ପୁ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗ, ତାପରେ ଘ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ। କ ଖ ଗ ଘ, ତାପରେ ଉଁ, ଉଁଟା ହଉଛି ନ। ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ ନ। ତାପରେ ଉଁ, ତାପରେ ଚ, ଚାହିଁ ଚାହିଁ ତ ସରଣୀ ଚ, ତାପରେ ଛ, ଛଳ ବାହିନୀ ଶହେ, ଛାଡ଼ ସିଆଡ଼କୁ ନୁହେଁ। ଶେଷ ହେଲା କ୍ଷ। କ୍ଷରେ କୋଉଟା? କ୍ଷରେ କୋଉଟା? କ୍ଷମାନୁକମ୍ପା ଧର ହେ କ୍ଷମା, କ୍ଷମାନୁକମ୍ପା ଧର ହେ କ୍ଷପଟଳ। କରୁ କ୍ଷ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ କିଶୋର ଚନ୍ଦ୍ରାନନ ଚମ୍ପୁ। ଓଡ଼ିଶାର ପୂଜ୍ୟ ନମସ୍ୟ ସମସ୍ତ ପାଲାକାର ମାନେ ଏ ଚମ୍ପୁକୁ ଭଲ ଭାବରେ ଗାଆନ୍ତି ଏବଂ ଭଲ ଭାବରେ ପଢ଼ନ୍ତି। ଯାହା ହେଉନା କାହିଁକି, କଠୁ କ୍ଷ ପର୍ଯ୍ୟନ୍ତ ଇଏ ଚମ୍ପୁ ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର। ଆଉ ଗୋଟେ ଚମ୍ପୁ ଅଛି ମଧ୍ୟ, ତା ନାଁ ରତ୍ନାକର ଚମ୍ପୁ, ସିଏ ବି କଠୁ କ୍ଷ ପର୍ଯ୍ୟନ୍ତ। ଆମର ପଚରା ହେଇଛି ପ୍ରଶ୍ନ କିଶୋର ଚନ୍ଦ୍ରାନନ ଚମ୍ପୁ, କଠୁ କ୍ଷ ପର୍ଯ୍ୟନ୍ତ କବିସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଦେଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଶାରଦା ପ୍ରସନ୍ନ ସାରଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଘାସୁରକୁ ଭଗବାନ ଶ୍ରୀକୃଷ୍ଣ କେଉଁ ନଦୀ କୂଳରେ ବଧ କରିଥିଲେ? ଅପସନ୍ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯମୁନା ନଦୀ କୂଳରେ।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ଯମୁନାରେ। ଯଦି ସଠିକ, ତାହେଲେ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଚାରୋଟି ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ନାରାୟଣୀ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ ଉତ୍ତର ଦେଇଛନ୍ତି?
ହଁ, ଠିକ୍ ଅଛି।
ଯେହେତୁ ଆପଣ କହିଲେ ଯମୁନା,
ଆଜ୍ଞା।
ଯମୁନା ହେଉଛି ଶାରଦା ପ୍ରସନ୍ନ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏବେ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯମୁନା ନଦୀ କୂଳରେ ଅଘାସୁରର ବଧ ହେଇଥିଲା। ନଦୀ ହେଲା ତିନୋଟି, ଗଙ୍ଗା, ଯମୁନା, ମୁଁ ସରସ୍ୱତୀ କହୁନି, ସରଜୁ। କାହିଁକି ତିନୋଟି ନଦୀ ନାଁ କହିଲି ନା ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ଯମୁନା, ଆଉ ବୈରାଗ୍ୟର ନଦୀ ସରଜୁ। କାହିଁକି ସରଜୁ ବୈରାଗ୍ୟର ନଦୀ? ଏଇଥିପାଇଁ ବୈରାଗ୍ୟ ନଦୀ, କୌଶଲ୍ୟା ଅଯୋଧ୍ୟାବାସୀ ସମସ୍ତେ କହୁଛନ୍ତି ରାମଙ୍କୁ ରାଜା ହ, ଦଶରଥ କହୁଛନ୍ତି ରାଜା ହ, କୌଶଲ୍ୟା କହୁଛନ୍ତି ରାଜା ହ, ସୁମିତ୍ରା କହୁଛନ୍ତି ରାଜା ହ, ସମସ୍ତେ କହୁଛନ୍ତି ରାଜା ହ। ରାମ କହିଲେ ମୁଁ ରାଜା ହେବିନି, ଜଙ୍ଗଲକୁ ପଳେଇବି। ବୈରାଗ୍ୟ। ଭରତକୁ ମା କୈକେୟୀ କହିଲେ ଆରେ ତୁ ରାଜା ହ, ତୋ ପାଇଁ ବର ମାଗିଥିଲି। ଭରତ କହିଲା ମୁଁ ରାଜା ହେବିନି। ନନ୍ଦୀଗ୍ରାମକୁ ପଳେଇଲା, ପ୍ରଭୁଙ୍କ କଠଉ ନେଇକି ପୂଜା କଲା। ବୈରାଗ୍ୟର ନଦୀ। ଲକ୍ଷ୍ମଣ ନିଜ ସ୍ତ୍ରୀକୁ ଛାଡ଼ିକି ଦୀର୍ଘ ବର୍ଷ ପାଇଁ ଭାଇଙ୍କ ସାଙ୍ଗରେ ପଳେଇଲେ। ନାଇଁ କାମନା ନାହିଁ। ଆରେ ଯୋଉଠି କାମନା ନାହିଁ ତାହାର ନାମ ହିଁ ତ ବୈରାଗ୍ୟ। ବୈରାଗ୍ୟର ନଦୀ ହେଉଛି ସରଜୁ ଏବଂ ଭକ୍ତିର ନଦୀ ହେଉଛି ଯମୁନା, ଯୋଉଠି ଗୋପୀମାନଙ୍କର ଭକ୍ତିର ଧାରା ମିଶି ଯାଇଥିଲା ଯମୁନାରେ। ଆଉ ଗୋପୀମାନଙ୍କଠୁ ଭକ୍ତ ଭଗବାନ କୃଷ୍ଣଙ୍କ ପାଖରେ ଆଉ କେହି ବି ନାହାନ୍ତି। ଗୋପୀ ଭାବ ଯାହାର ଥାଏ ଭଗବାନ କୃଷ୍ଣ ତା ପାଖରେ ଥାନ୍ତି, ସତ୍ୟ ଏକଥା। ତେଣୁକରି ଭକ୍ତିର ନଦୀ ହେଉଛି ଯମୁନା। ଆଉ ଗଙ୍ଗା ତ ସ୍ୱୟଂ ଜ୍ଞାନ ନିଜେ। ଆଉ ଗଙ୍ଗା ନଦୀ କୂଳରେ ଶୁକଦେବ 7 ଦିନ କାଳ ପରୀକ୍ଷିତଙ୍କୁ ଭାଗବତ ହିଁ ଶୁଣେଇଥିଲେ ଗଙ୍ଗା ନଦୀର କୂଳରେ। ତେଣୁକରି ଗଙ୍ଗା ହେଉଛି ଜ୍ଞାନର ନଦୀ, ଏହା ହିଁ ସତ୍ୟ।
କେତେ ସୁନ୍ଦର ଭାବରେ ଏଇ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏବେ ଗୋଟିଏ ପ୍ରଶ୍ନ ଦୂରରେ ଶାରଦା ପ୍ରସନ୍ନ, କେମିତି ଲାଗୁଛି ଏବେ ସାର୍, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ ଆପଣ?
ନର୍ଭସ୍ ତ ଲାଗୁଛି, ତଥାପି ଭଗବାନଙ୍କ ଇଚ୍ଛା, ମହାଗୁରୁଙ୍କ ଇଚ୍ଛା, ଯାହା ଆଶୀର୍ବାଦ ଥିବ ହବ।
ନାରାୟଣୀ ମ୍ୟାଡ଼ାମ, କ'ଣ ଲାଗୁଛି, ଆଉ ଆସିବ?
ଆସିଲା ଭଳିଆ ଲାଗୁନି।
ଭଜନ ବୋଲିବାକୁ ଭଲ ଲାଗେ ନା ଆପଣଙ୍କୁ?
ହେ, ସେମିତି ଟିକେ ଟିକେ।
ଦି ଧାଡ଼ି ଶୁଣେଇ ଦଉନାହାନ୍ତି।
ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ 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 ହ ହ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ଏଇଟା ଭାରି ବଢ଼ିଆ ଲାଗେ ଶୁଣିବାକୁ, ବହୁତ ବଢ଼ିଆ ଲାଗିଲା। ମୁଁ କଥା ରଖିଲି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସିଧାସଳଖ ଶାରଦା ପ୍ରସନ୍ନ ସାର୍, ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମନ ଦେଇକି ଶୁଣିବେ।
ଆଜ୍ଞା।
ବେଦବ୍ୟାସର ଉପାଧିର ଇଏ ପ୍ରଶ୍ନ ହେଉଛି, ବାୟୁ ସାଧନର ତିନୋଟି ପ୍ରକ୍ରିୟା, ୟା ଭିତରୁ ଭୁଲ କେଉଁଟା? ଅପସନ୍ ହେଉଛି ରେଚକ, ପୂରକ, ଦୀର୍ଘକ, କୁମ୍ଭକ। ଆପଣଙ୍କ ସମୟ ଆରମ୍ଭ ହେଲା।
2 ନମ୍ବରଟା ପୂରକ ବୋଧେ ହେଇପାରେ।
ମୋତେ ପଚାରୁଛନ୍ତି? ସମୟ କମ୍। ରେଚକ, ପୂରକ, ଦୀର୍ଘକ, କୁମ୍ଭକ।
ପୂରକ।
ହଁ, ଗଣ୍ଠି ପକେଇବି, ସମୟ ସରୁଛି।
ପୂରକ। ପକେଇ ଦିଅନ୍ତୁ ସେଇଟା ବୋଧେ।
ଆଁ?
ପକେଇ ଦିଅନ୍ତୁ ପୂରକ।
ଗଣ୍ଠି ପଡ଼ିଯାଇଛି। ଶେଷ ମୁହୂର୍ତ୍ତରେ ଆପଣ କହିଲେ ଆଉ ବହୁତ ଦ୍ୱନ୍ଦ୍ୱରେ କହିଛନ୍ତି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ଶେଷ ହେଇଯିବ ଆପଣଙ୍କ ପାଇଁ। କ'ଣ ଲାଗୁଛି ନାରାୟଣୀ ମ୍ୟାଡ଼ାମ ଆପଣଙ୍କୁ?
ଏଟା ଦ୍ୱନ୍ଦ୍ୱରେ ଅଛି।
ବିକ୍ରମ ସାର୍?
ନା, ଭୁଲ ଅଛି।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ନାରାୟଣୀ ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ବାୟୁ ସାଧନର ତିନୋଟି ପ୍ରକ୍ରିୟା, ୟା ଭିତରେ ଭୁଲ କେଉଁଟା? ରେଚକ, ପୂରକ, ଦୀର୍ଘକ, କୁମ୍ଭକ। ଆପଣଙ୍କ ଉତ୍ତର ଗୋଟେ ଭାବିଚିନ୍ତିକି ଦେବେ।
ତ କନଫ୍ୟୁଜରେ ଅଛି, ତଥାପି କୁମ୍ଭକ।
ଗଣ୍ଠି ପଡ଼ିଗଲା। ବିକ୍ରମ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ବର୍ତ୍ତମାନ, ଆପଣଙ୍କ ଉତ୍ତର ବି ଗ୍ରହଣ ହେବ। ବାୟୁ ସାଧନର ତିନୋଟି ପ୍ରକ୍ରିୟା, ୟା ଭିତରେ ଭୁଲ କେଉଁଟା? ରେଚକ, ପୂରକ, ଦୀର୍ଘକ, କୁମ୍ଭକ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ରେଚକ।
ଆପଣ କହିଲେ ପୂରକ।
ଆଜ୍ଞା।
ଆପଣ କହିଲେ କୁମ୍ଭକ, ଆପଣ କହିଲେ ରେଚକ। ଗୋଟିଏ ମାତ୍ର ଉତ୍ତର ଆପଣ ଦେଇନାହାନ୍ତି, ଦୀର୍ଘକ, ଯେଉଁଟା ବାହାରେ ରହିଲା। ଯେହେତୁ ମୁଁ ଗୋଟେ ଗୋଟେ କରି ଆସିବି, ଯେହେତୁ ଆପଣ କହିଲେ ପୂରକ, ଶାରଦା ପ୍ରସନ୍ନ ସାର୍, ଯେହେତୁ ଆପଣ କହିଛନ୍ତି ପୂରକ, ପୂରକ ହେଉଛି, ସତରେ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଆପଣ କହିଲେ କୁମ୍ଭକ, ନାରାୟଣୀ ମ୍ୟାଡ଼ାମ, କୁମ୍ଭକ ହେଉଛି ଭୁଲ ଉତ୍ତର। ରେଚକ ଆଉ ରହିଲା ଦୀର୍ଘକ। ଆପଣ କହିଲେ ରେଚକ। ଯଦି କହିଥାନ୍ତେ ଦୀର୍ଘକ, କ'ଣ ହେଇଥାନ୍ତା? ବିକ୍ରମ ସାର୍, ଆପଣ କହିଲେ ରେଚକ। ରେଚକ ହେଉଛି
ଏଇ ଆନ୍ସର୍।
ଦୀର୍ଘକ ହେଉଛି
ଭୁଲ।
ଠିକ ଉତ୍ତର।
ରେଚକ।
ଦୀର୍ଘକ, ରେଚକ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଦୀର୍ଘକ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ମୁଁ ଆଶ୍ଚର୍ଯ୍ୟ ହେଉଛି ଗୋଟେ ଜିନିଷ, ଆପଣ ତିନି ଜଣ ଯାକ ତିନୋଟି ଯାକ ଭୁଲ କହିଲେ, ଗୋଟିଏ ଠିକ, ସେ ଗୋଟିଏ ଠିକକୁ କେହି କହିଲେନି। ବାୟୁ ସାଧନର ପ୍ରକ୍ରିୟା ହେଲା ତିନି, ରେଚକ, ପୂରକ, କୁମ୍ଭକ, ଦୀର୍ଘକ ନାହିଁ ତା ଭିତରେ। ପ୍ରଶ୍ନକର୍ତ୍ତା ଯିଏ ବାଗେଇକି ପ୍ରଶ୍ନଟି ଦେଇଛନ୍ତି, ରେଚକ, ପୂରକ, କୁମ୍ଭକ। ରେଚକ କୋଉଟା, ପୂରକ କୋଉଟା, କୁମ୍ଭକ କୋଉଟା? ରେଚକ ଯୋଉଟା ବାହାରକୁ ଗଲା, ଯୋଉଟା ଆମେ ନିଶ୍ୱାସଟା ବାହାରକୁ ଛାଡ଼ିଲେ ରେଚକ। ପୂରକ ଯୋଉଟା ଭିତରକୁ ଆଇଲା, କୁମ୍ଭକ ଯୋଉଟା ଭିତରେ ରହିଲା, ଯୋଉଟା କୁମ୍ଭକ। ରେଚକ ଯୋଉଟା, ତାର ଗୋଟେ ଶ୍ଲୋକ ମୁଁ କହିଦେଉଛି। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଙ୍କାର ବହିର୍ଗାମୀ ଚ, ହଂ କୋଉଟା? ଯୋଉଟା ଛାଡ଼ିଲେ ଆମେ ଛାଡ଼ୁଛନ୍ତି ବା ନିଶ୍ୱାସଟା ଯାଉଛି, ନାକ ପାଖରୁ ଠିକ 12 ଆଙ୍ଗୁଳି ଯାଉଛି, ବାହାରେ 12, ଭିତରେ 12, 12 24 ଘର, ବାହାର 12କୁ ଭିତରେ ଭରିଲେ ତେବେ ହେବ ଅଜାମର। ବାହାରକୁ 12 ଆଙ୍ଗୁଳି, ଭିତରକୁ 12 ଆଙ୍ଗୁଳି। ବାହାରକୁ ନାକ ପାଖରୁ ମାପିଦେବେ, ନାକ ନିଶ୍ୱାସଟା ଠିକ 4 4 8 4 12 ଏତିକି ବାଟ ଯିବ। ଭିତରକୁ 12 ଆଙ୍ଗୁଳି, ଦେଖ ଦେଖ, 12 ଆଙ୍ଗୁଳିଟା ଭିତରକୁ ଯୋଉ ଯାଉଛି ନିଶ୍ୱାସଟା କୋଉଠିକି ଯାଉଛି? ନାକ ପାଖରୁ ମାପିଲ, ନାକରୁ ମାପ, ସେଠୁ 4 ଆଙ୍ଗୁଳି, ସେଇ 4 ଆଉ 4 ମିଶାଅ, ସେଠୁ ଆଉ 4 ମିଶାଅ, ସେ 4 ଆଙ୍ଗୁଳିଟା କୋଉଠି ରହୁଛି ଦେଖ। ଦୁକୁ ଦୁକି ବା ତାଳୁକା ରନ୍ଧ୍ର, ଏଇ ଯୋଉ ଦୁକୁ ଦୁକି ହୁଏ ଏଠି ଗଲା। ଯେଉଁ ବାଟେ ଆସିଯିବ ସେଇ ବାଟେ ଯାଇ ତାହାର ନାମଟି ଦୁକୁ ଦୁକୁ ଯିଏ ବୋଲାଇ ଯାଉଛି ବାର, ଭିତରେ ପଶୁଛି ବାର। ରେଚକ, ପୂରକ, କୁମ୍ଭକ ଆଉ ଦୀର୍ଘ କହୁଛି ଆ ଭିତରେ ଭୁଲ ଉତ୍ତରଟି ତା ଭିତରେ ଯାଉନା କାହିଁକି। ବାୟୁ ତିନି ଜଣ ଯାକ ଭଲ ଖେଳିଛନ୍ତି, ଭଲ ଲୋକ ତିନି ଜଣ ଯାକ। ଆମେ ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପ୍ରଣାମ ଜଣାଇବା। ବହୁତ ଭଲ ଖେଳିଛନ୍ତି ଆପଣମାନେ, ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ଚାଲନ୍ତୁ ଆମ ପ୍ରଥାକୁ ନେଇକି ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ତଥ୍ୟଟା ବି ଆପଣ ବୁଝେଇଲେ। ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ, ଆପଣ ସମସ୍ତେ ଭାରି ଗୁଣୀ ଜ୍ଞାନୀ, କିନ୍ତୁ ନିୟମ ଆଉ ପ୍ରଥା ଅନୁଯାୟୀ ତ ମୁଁ ଶାରଦା ପ୍ରସନ୍ନ ସାରଙ୍କୁ ଅନୁରୋଧ କରିବି ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନେବେ ମହାଗୁରୁଙ୍କ ହାତରୁ। ଗୋଟେ ତାଳିଟି ଦେଇଦେବା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତା ସହିତ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ନାରାୟଣୀ ମ୍ୟାଡ଼ାମକୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଭେଟିଟି ଆମ ତରଫରୁ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟିଏ ଦେଇଦେବା। ବିକ୍ରମ ସାର୍, ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଆଜିର ଏଇ ଅଧ୍ୟାୟରେ ଗୁଡ଼ାଏ କଥା ଶିଖିବାର ଥିଲା। ଏଇଠି ଯେଉଁ ତିନି ଜଣ ପ୍ରତିଯୋଗୀ ହିସାବରେ ଆସିଥିଲେ, କିନ୍ତୁ ତା ଭିତରେ ବି ଯେଉଁ ଉଭୟ ମଣିଷଙ୍କୁ ଆମେ ଏଇଠି ପାଇଲୁ, ଯେ ପର ପାଇଁ ଚିନ୍ତା କରୁଛନ୍ତି, ସେ କେବଳ ପର କେମିତି ଭଲରେ ରହିବେ, ଅନ୍ୟମାନେ କେମିତି ଭଲରେ ରହିବେ ସେଇ କଥା ସେ ଚିନ୍ତା କରୁଛନ୍ତି। ଆମେ ଟିକେ ବେଶୀ ଏଇ ମଞ୍ଚରୁ ଶିକ୍ଷା ନବାନି? ନବା ନା? ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇଠି ଅପେକ୍ଷା କରିଛି, ମହାଗୁରୁ ଆପଣମାନଙ୍କ ପାଇଁ ଏଇଠି ଅପେକ୍ଷା କରିଛନ୍ତି, ଆପଣମାନେ ଆସିବେନି? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ହସିବେ, ଖୁସିରେ ରହିବେ, ଅନ୍ୟମାନଙ୍କୁ ଟିକେ ହସେଇବେ, ଆଉ ନିଜ ପାଖାପାଖି ସଫାସୁତୁରା ଟିକେ ରଖୁଥିବେ, ଏତିକି ଅନୁରୋଧ। ରହିଲୁ ଆଜ୍ଞା, ନମସ୍କାର।